ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧାନର ଏମଏସପି କ୍ୱିଣ୍ଟାଲ ପିଛା ବଢ଼ିଲା 200 ଟଙ୍କା। ଏବେ ଦର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ଦାବି। ସନ୍ତୁଷ୍ଟ ନୁହନ୍ତି ବିଜେଡି ଓ କଂଗ୍ରେସ। 2930 ନ କଲେ ଆନ୍ଦୋଳନ ଧମକ। ଖୋଲୁଛି ବ୍ଲାକ୍ ରୋଜ୍ ଗୁମର। ଲୁହାପଥର ପରିବହନ କରୁଥିବା ରେକ୍ଟର ମାଇନ୍ ସହ ରହିଛି ଯାଜପୁର ବିଧାୟକ ପରିବାର ସମ୍ପର୍କ। ଟାର୍ଗେଟ କଲା ବିଜେପି। ମାତିଛନ୍ତି ଏଟିଏମ୍ ଲୁଟେରା। ଅତ୍ୟାଧୁନିକ କୌଶଳରେ ଆକାଉଣ୍ଟରୁ ଗାୟବ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ରାଉରକେଲା ପୋଲିସ ଧରିବା ପରେ ପଦାକୁ ଆସିଲା କାରସାଦି। କୋଟିଆରେ ବିକାଶର ମିଛ ଦର୍ପଣ ଦେଖାଉଛନ୍ତି କି ସରକାର? 150 କୋଟିର ପ୍ରକଳ୍ପ ଘୋଷଣାର 6 ମାସ ପରେ ବି କାମ ଶୂନ। ପୁଣି ଲୁଚା ଛପାରେ ଉନ୍ନୟନମୂଳକ କାମରେ ଲାଗିଲାଣି ଆନ୍ଧ୍ର। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏଲଜିଙ୍କ ସହ କ୍ଷମତା କନ୍ଦଳରେ ଆପ୍ର ବିଜୟ। ସୁପ୍ରିମକୋର୍ଟ କହିଲେ ନିର୍ବାଚିତ ସରକାର ହିଁ ଦିଲ୍ଲୀର ବସ୍। ସହଯୋଗ ଭିତ୍ତିରେ କାମ କରିବାକୁ ପରାମର୍ଶ। ବିଜେପି ଆପ୍ କଥା କଟାକଟି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ଦରକୁ 200 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିସହ ପ୍ରତିଶ୍ରୁତି ମୁତାବକ ଧାନର ଏମ୍ଏସ୍ପି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହୋଇଥିବା ଦାବି କରିଛି କେନ୍ଦ୍ର। ହେଲେ ବିଜେଡି କିନ୍ତୁ ଏ ଯୁକ୍ତିକୁ ଗ୍ରହଣ କରିବାକୁ ନାରାଜ। ପୁଣି ଥରେ 2930 ଟଙ୍କା ଦାବି କରିବା ସହ ଦଳ ଏହାର ପ୍ରତିବାଦ କରିବ ବୋଲି କହିଛି। ସେପଟେ କଂଗ୍ରେସ ମଧ୍ୟ କେନ୍ଦ୍ର ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ବିଜେପି ଜବାବ ରଖିଛି।
ଥିଲା 1550 ଟଙ୍କା, ହେଲା 1750 ଟଙ୍କା। ଖରିଫ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆଜି ଆର୍ଥିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ପରେ ଏହି ଘୋଷଣା ହୋଇଛି। ଧାନ ସହ 14ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି ପାଇଛି। ତେବେ ନିର୍ବାଚନ ବର୍ଷରେ ଧାନ ପାଇଁ ସହାୟକ ମୂଲ୍ୟରେ ଏନ୍ଡିଏ ସରକାରର ଏହା ସର୍ବାଧିକ ବୃଦ୍ଧି। ସେହିପରି ପ୍ରତିଶ୍ରୁତି ମୁତାବକ ଧାନର ଏମ୍ଏସ୍ପିକୁ କେନ୍ଦ୍ର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା କରିଥିବା କହିଛି। କ୍ୱିଣ୍ଟାଲ ପିଛା 1166 ଟଙ୍କା ଥିବାବେଳେ ଏମ୍ଏସ୍ପି 1750 ଟଙ୍କା ହୋଇଥିବା କେନ୍ଦ୍ର କହିଛି। ହେଲେ ଏପଟେ ଚାଷୀ କିନ୍ତୁ ଏମ୍ଏସ୍ପିର ଏ ବୃଦ୍ଧିରେ ସନ୍ତୁଷ୍ଟ ନାହାନ୍ତି।
अब हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी।
ତାର ମେରୁଦଣ୍ଡ ଭୁଷୁଡ଼ି ନେଲାରେ 200 ଟଙ୍କା ବଢ଼ାବାଟା ଏଇଟା କଟା ଘାରେ ଚୁନ୍ ଦେଲା ଭଳିଆ ଲାଗୁଛି। ସେଣ୍ଟର ବାଲା ଯେହେତୁ 200 ଟଙ୍କା ବଢ଼େଇଛେ, ତ ମୁଇଁ ଡିମାଣ୍ଡ କରମି ଯେ ଓଡ଼ିଶା ସରକାର ବୋନସ୍ ଆକାରରେ 500 କି 700 କି 1000 ଟଙ୍କା ଦେଲେ ଚାଷୀମାନେ ବଞ୍ଚିବେ।
ଯେଉଁ 200 ଟଙ୍କା ବୃଦ୍ଧି ହେଇଛି, ଏଇଟା ପ୍ରକୃତରେ ରାଷ୍ଟ୍ରବ୍ୟାପୀ ଚାଷୀ ଆନ୍ଦୋଳନର ଚାପର ଗୋଟେ ପରିଣତି। କିନ୍ତୁ କେନ୍ଦ୍ର ସରକାର ବୁଝିନେବା ଦରକାର ଯେ ଏଇଥିରେ ଚାଷୀମାନେ ସନ୍ତୁଷ୍ଟ ହେବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀନାଥନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ।
ଏପଟେ ବିଜେଡି ମଧ୍ୟ ଧାନର 200 ଟଙ୍କା ଏମ୍ଏସ୍ପି ବୃଦ୍ଧିକୁ ଗ୍ରହଣ କରିନି। ଦଳର ଯୁକ୍ତି, କେନ୍ଦ୍ର କୃଷି ମନ୍ତ୍ରଣାଳୟ ଆକଳନ ଅନୁସାରେ ଚାଷୀଙ୍କୁ 300 ଟଙ୍କା କମ୍ ମିଳିବ। ଏଥିସହ ଦଳ ପୁଣି ଥରେ 2930 ଟଙ୍କା ଦାବି କରିବା ସହ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ କେନ୍ଦ୍ର ନିଷ୍ପତ୍ତିର କଡ଼ା ସମାଲୋଚନା କରିଛି। ତେବେ ବିଜେପି କେନ୍ଦ୍ର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କ ଉପରେ ପାଲଟା ଦୋଷ ଲଦିଛି।
1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଚାଷୀ କୂଳକୁ ଏଟା କୁଠାରଘାତ କରିବ। ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ନିଶ୍ଚିତ ଭାବରେ ଯାହା କୁହାହେଇଥିଲା ତା କାହିଁ ନ କରାଗଲା, କ'ଣ ପ୍ରତିବନ୍ଧକ ସୃଷ୍ଟି ହେଲା, ଆପଣ କହିଲେ ନ କଲେ କାହିଁକି?
ନିଶ୍ଚିତ ଭାବେ 4 ବର୍ଷ ହେଲା ଶୋଇକରି ଥିଲେ। ମିନିମମ୍ 2930 ଟଙ୍କା ଆମର ଦାବି ବିଧାନସଭାରେ ସମୟରେ ଥିଲା, ବିଧାନସଭା ବାହାରେ ଥିଲା, ଆଜି ମଧ୍ୟ ଅଛି। ଆଗାମୀ ଦିନରେ ଯଦି ଆମ ଦାବି ରଖା ନଯାଏ, ଆମେ ଚାଷୀଙ୍କ ପାଇଁ ଜୋରଦାର ଆନ୍ଦୋଳନ କରିବୁ।
ରାଜ୍ୟ ସରକାର କେବଳ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ ବୋଲି। ଆମେ ଆଜି ପ୍ରଶ୍ନ କରୁଛୁ, ସେ ବୋନସ୍ କାହାକୁ ଦେଲେ, କାହିଁକି ଦେଲେ ନାହିଁ, ତାର ଉତ୍ତର ରଖିବା ପାଇଁ ପଡ଼ିବ।
ଧାନର ଉତ୍ପାଦନ ମୂଲ୍ୟକୁ ନେଇ କେନ୍ଦ୍ରର ଗୋଟିଏ ଯୁକ୍ତି ଓ ରାଜ୍ୟର ଆଉ ଏକ ଯୁକ୍ତି। ଏସବୁ ଭିତରେ ନିର୍ବାଚନୀ ବର୍ଷରେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ରାଜ୍ୟ କଳି ଆଗକୁ ବଢ଼ିବା ଏକ ପ୍ରକାର ନିଶ୍ଚିତ। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ବୃଦ୍ଧି ଘୋଷଣାକୁ ଧୋକା ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚଳିତ ବର୍ଷ କଥା ଛାଡ଼ନ୍ତୁ, ଗତ ବର୍ଷର ଖର୍ଚ୍ଚ ତୁଳନାରେ ବି ଏଥର ଏମ୍ଏସ୍ପି ବୃଦ୍ଧି ଦେଢ଼ ଗୁଣା ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି ନିରଞ୍ଜନ। ତା ସହ କହିଛନ୍ତି, 4 ବର୍ଷ ଧରି ଚାଷୀଙ୍କୁ ପ୍ରତାରଣା କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏହା ଶେଷ ସୁଯୋଗ ଥିଲା, ହେଲେ ସେ ପୁଣି ଫେଲ୍ ହୋଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏମ୍ଏସ୍ପି ବୃଦ୍ଧି ସ୍ୱାଗତଯୋଗ୍ୟ ପଦକ୍ଷେପ। ଧାନ ଦର ବୃଦ୍ଧି ନେଇ ବିଜେଡି ଓ କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
1166 ଟଙ୍କା ଖର୍ଚ୍ଚ ନିର୍ଦ୍ଧାରିତ କରିଥିଲେ, ଏମ୍ଏସ୍ପିକୁ 1750 ଟଙ୍କା କରାଗଲା। 2004ରୁ 2014 କଂଗ୍ରେସ ପାର୍ଟି ସରକାରରେ ଥିଲା। ଗୋଟିଏ ବର୍ଷ ଦେଖାନ୍ତୁ କେବେ ଏତିକି ମାତ୍ରାର ବୃଦ୍ଧି ସେମାନେ କରିଥିଲେ କି?
ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ଲାକ୍ ରୋଜ୍ କେଳେଙ୍କାରୀ ପଛରେ ଯାଜପୁର ଲିଙ୍କର ଫିଟୁଛି ଗୁମର। ବ୍ଲାକ୍ ରୋଜ୍ ମାଲ ପରିବହନ କରୁଥିବା ଦୁଇଟି କମ୍ପାନୀରୁ ଗୋଟିଏ କମ୍ପାନୀ ରେକ୍ଟର ମାଇନ୍ସ ସହ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପରିବାର ସମ୍ପର୍କ ପଦାକୁ ଆସିଛି। ଓଟିଭି ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ରେକ୍ଟର ମାଇନ୍ସ ପୂର୍ବରୁ ସେଭେନ୍ ହିଲ୍ସ ନାଁରେ କାରବାର କରୁଥିବା ବେଳେ ଖୋଦ୍ ପ୍ରଣବ ପ୍ରକାଶ ଥିଲେ ଏହାର ସେୟାର ହୋଲ୍ଡର। ସେପଟେ ତଥ୍ୟକୁ ନେଇ ସିଧା ଯାଜପୁର ବିଧାୟକ ଓ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ ପୋର୍ଟର ଜଣେ ଟ୍ରଷ୍ଟି।
ବ୍ଲାକ୍ ରୋଜରେ ବେଆଇନ ଭାବେ ଆଇରନ୍ ଓର୍ ପଠାଉଥିଲେ ଏବି ମିନେରାଲ୍ସ ଓ ରେକ୍ଟର ମାଇନ୍ସ। ରେକ୍ଟର ମାଇନ୍ସର ନିର୍ଦ୍ଦେଶକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ନଜର ପକାନ୍ତୁ ରେଜିଷ୍ଟ୍ରାର ଅଫ୍ କମ୍ପାନୀର ଏ ଦସ୍ତାବିଜ ଉପରେ। ସୂର୍ଯ୍ୟପ୍ରକାଶ ମାର୍ଚ୍ଚ 25ରେ ଯାଜପୁର ପୌରପାଳିକାର ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବସାଇ ବୁଲାଉଥିଲେ। ଆଉ ସୂର୍ଯ୍ୟପ୍ରକାଶ ହେଉଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଦାଦା ପୁଅ ଭାଇ। ବଡ଼ କଥା ହେଉଛି, ଏହି ରେକ୍ଟର ମାଇନ୍ସ ପ୍ରଥମେ ସେଭେନ୍ ହିଲ୍ସ ଓଭରସିଜ୍ ଲିମିଟେଡ୍ ନାଁରେ ବ୍ୟବସାୟ ଚଳାଇଥିଲା। ପରେ 2009 ମାର୍ଚ୍ଚ 17ରେ ଏହା ରେକ୍ଟର ମାଇନ୍ସ ନାଁକୁ ପରିବର୍ତ୍ତନ କରିଥିଲା। ସେଭେନ୍ ହିଲ୍ସ ନାଁ ଥିବାବେଳେ କମ୍ପାନୀର 2006 ମସିହାର ସେୟାର ହୋଲ୍ଡର୍ସଙ୍କ ନାଁ ଭିତରେ ଥିଲା ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଏ ହେଉଛି ତାର ପ୍ରମାଣ। ତେବେ ପ୍ରଶ୍ନ ଉଠୁଛି, ସେଭେନ୍ ହିଲ୍ସ ନାଁ ରେକ୍ଟର ମାଇନ୍ସକୁ ବଦଳାଗଲା କାହିଁକି? ବିଜେପି ଅଭିଯୋଗ କରିଛି, ବ୍ଲାକ୍ ରୋଜ୍ ସହ ଯାଜପୁର ବିଧାୟକ ଓ ତାଙ୍କ ପରିବାରର ବ୍ୟବସାୟିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ସବୁ ଜାଣି ଚୁପ୍ ଥିଲା। ପୋର୍ଟର ଜଣେ ଟ୍ରଷ୍ଟି ପ୍ରତାପ ମିଶ୍ର ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
ଯେଉଁମାନେ ସେ ରେକ୍ଟର ମାଇନ୍ସ ଆଉ ଏବି ମାଇନ୍ସ ଇଏ କାହାର, କେଉଁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି? ତାର ଅଫିସ ଖୋଲା ଥିଲା, ଏଇଠି ଫର୍ଚୁନ୍ ଟାୱାରରେ ଅଫିସ ଖୋଲା ଥିଲା, କିନ୍ତୁ ସେ ଅଫିସ ରାତାରାତି ଉଭେଇଗଲା। ସେ ଅଫିସ ଚଳାଉଥିଲା କିଏ? କ'ଣ କ୍ରାଇମବ୍ରାଞ୍ଚ ଜାଣିପାରୁନଥିଲା? ବିଧାୟକ ଥିଲେ, ବିଧାୟକ ପୂର୍ବତନ ମନ୍ତ୍ରୀ, ତାଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଥିଲା।
ସମ୍ପୃକ୍ତ କମ୍ପାନୀ ନାଁ ବଦଳେଇଲା, ରିକ୍ଟର ମାଇନ୍ସ ନାଁରେ ବ୍ୟବସାୟ ଆରମ୍ଭ ହେଲା, ଯେଉଁଥିରେ ଡାଇରେକ୍ଟର ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ଯେ ସେ ସୂର୍ଯ୍ୟପ୍ରକାଶ ଦାସ କିଏ? ସେ ସୂର୍ଯ୍ୟପ୍ରକାଶ ଦାସ ପ୍ରଣବ ପ୍ରକାଶ ଦାସଙ୍କର ଭାଇ କି ନାହିଁ? ତାଙ୍କର ଶ୍ୱଶୁର କିଏ? ଏସବୁ ଘଟଣା ବି ଖୋଳତାଡ଼ ହେବା ଦରକାର ଅଛି।
ତେବେ ଏ ଅଭିଯୋଗ ସମ୍ପର୍କରେ ଆମେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପ୍ରଣବଙ୍କ ପାଇଁ ବିଜେଡି ବାହାରି ସିବିଆଇର ତଦନ୍ତ ପ୍ରତିପକ୍ଷକୁ ଦମନ ପାଇଁ ନୁହେଁ କି ବୋଲି ପ୍ରଶ୍ନ କରିଛି। ପାରାଦୀପ ବିଧାୟକ ଦାମ ରାଉତ କଟାକ୍ଷ କରି କହିଛନ୍ତି, ନେତା ଆଇନର ଜାଲରୁ ବର୍ତ୍ତି ପାରିବେ ନାହିଁ। ପିସିସି ସଭାପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ରାଜନେତାମାନଙ୍କର ସେଠି ଭୂମିକା ଅଛି ବୋଲି ସନ୍ଦେହ କରାଯାଉଛି। ସିବିଆଇ ତଦନ୍ତ କରୁଛି। Let us wait and see what is the reality. ଯଦି କିଛି ତଥ୍ୟ ଥାଏ ଏବଂ ତାଙ୍କର ବାହାର କରିବା ପାଇଁ ଯୋଗ୍ୟତା ଥାଏ, ନିଶ୍ଚୟ ବାହାରିବ।
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲ୍ ଭୋଗିଲେନି? ସେଠି ଯେଉଁ ବିଜେପିର ମୁଖ୍ୟମନ୍ତ୍ରୀ ଥିଲେ କର୍ଣ୍ଣାଟକରେ, ସେ ଖଣି ଚୋରିରେ ସେ ଜେଲକୁ ଯାଇନଥିଲେ? ବର୍ତ୍ତମାନ ଏ ଯେଉଁ ଚିଦାମ୍ବରମର ଅବସ୍ଥା କ'ଣ? ତେଣୁ ପଲିଟିକାଲ ଲୋକକୁ ଗୋଟେ ତ ଆଇନ ଛାଡ଼ି ଦେଇନି। ତ ଏଠି ଯଦି ପଲିଟିକାଲ ଲୋକ ଅଛି, ସିବିଆଇ ଧରିବାକୁ କିଏ ମନା କରୁଛି? ଧରୁନାହାନ୍ତି।
ଆଜି ବ୍ଲାକ୍ ରୋଜ୍ କଥା ଉଠେଇଲେ, 4 ବର୍ଷ ହେଲା କ'ଣ କରୁଥିଲେ ତାହେଲେ? କାହିଁ ଚୁପ୍ ବସିଥିଲେ? ସେ ଦୁର୍ଘଟଣା ତ ବହୁତ ଦିନ ହେଲା ଘଟିଲାଣି। ତ ଇଲେକ୍ସନ୍ ଅଛି ଆଉ 6 ମାସ, ବର୍ତ୍ତମାନ ଆପଣ ପୁନର୍ବାର ସେ କଥା କହୁଛନ୍ତି। ତ କୋଉଠି ନା କୋଉଠି ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଆମେ ମଧ୍ୟ ବୁଝୁଛୁ ଏଇଟା ପ୍ରତିପକ୍ଷକୁ ଦମନ କରିବା ପାଇଁ ସିବିଆଇ ନାଟକ ହେଉନି ତ?
ରେକ୍ଟର ମାଇନ୍ସ ସହ ଜଣେ ଓଡ଼ିଆ କାଡର ଅଣ ଓଡ଼ିଆ ଆଇଏସ୍ଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ଆଣିଛି ବିଜେପି। ତେବେ ରେଜିଷ୍ଟର ଅଫ୍ କମ୍ପାନୀର ତଥ୍ୟ କହୁଛି, 2011ରେ ଏହାର ଜଣେ ନିର୍ଦ୍ଦେଶକ ଥିଲେ ମୁଥୁ ଭିଏସ୍ ଶେଖର। ଚର୍ଚ୍ଚା ହେଉଛି, ଏହି ମୁଥୁ ଭିଏସ୍ ଶେଖର ହେଉଛନ୍ତି ସମ୍ପୃକ୍ତ ଆଇଏସ୍ଙ୍କ ସମ୍ପର୍କୀୟ। Bureau report, OTV.
ତେବେ ବ୍ଲାକ୍ ରୋଜ୍ ସହ ପଲିଟିକାଲ ଲିଙ୍କକୁ ନେଇ ବିସ୍ତୃତ ରିପୋର୍ଟ ଦେଖିବେ ଆଜି ରାତି 8ଟା ଓଟିଭି ଇନଭେଷ୍ଟିଗେସନରେ ବ୍ଲାକ୍ ରୋଜ୍ ରହସ୍ୟ।
ଏଟିଏମ୍ରୁ ଟଙ୍କା ଲୁଟ୍ ଏବେ ଲୁଟେରାଙ୍କ ବାଁ ହାତର ଖେଳ। ଯଦି ଆପଣ ଚାଲାକ ନ ହେବେ ତେବେ ଚୁଟକିରେ ଗାୟବ ହୋଇଯିବ ଆପଣଙ୍କ ଟଙ୍କା। କେଇ ମିନିଟ୍ ମଧ୍ୟରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏମିତି ଏକ ଘଟଣାର ଏବେ ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଏଟିଏମ୍ ପରିସରରେ ଅତ୍ୟାଧୁନିକ କୌଶଳ ପ୍ରୟୋଗ କରି ଆକାଉଣ୍ଟରୁ ଟଙ୍କା ଲୁଟି ନେଉଥିବା 11 ଜଣିଆ ଗ୍ୟାଙ୍ଗକୁ ଧରିଛି ପୋଲିସ। ତେବେ କେମିତି ଏବଂ କେଉଁ ଉପାୟରେ ଟଙ୍କା ଲୁଟୁଥିଲେ ଏମାନେ, ଦେଖିବା ଏହି ରିପୋର୍ଟରେ।
ସାବଧାନ, ଆପଣଙ୍କୁ ପିଛା କରୁଛନ୍ତି ଏଟିଏମ୍ ଲୁଟେରା। କେବେ ବି କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଇପାରନ୍ତି ଦୁର୍ବୃତ୍ତ। ଏମାନେ ହେଉଛନ୍ତି ସେହି କରିତ୍କର୍ମା ଲୁଟେରାଙ୍କ ମଧ୍ୟରୁ ଜଣେ ଜଣେ। ମୁହଁ ଘୋଡ଼ା ହୋଇଥିବା ଏହି 11 ଦୁର୍ବୃତ୍ତ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଧାରଣ ଲୋକଙ୍କ ଆକାଉଣ୍ଟରୁ। ରାଉରକେଲା ହକି ଛକରେ ଡକାୟତି ଯୋଜନା ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ଆଉ ଜବତ କରିଛି ନଗଦ 4,20,000 ଟଙ୍କା ସହ 16ଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର 95ଟି ଏଟିଏମ୍ କାର୍ଡ, 11ଟି ବ୍ଲାଙ୍କ ଏଟିଏମ୍ କାର୍ଡ, 3ଟି ସ୍କିମର ମେସିନ୍, 2ଟି କପିରାଇଟର ମ୍ୟାଗ୍ନେଟିକ୍ ଡିକୋଡର ସହ ଯାନବାହନ।
ଆମ ଜିଲ୍ଲାରେ 17ଟା କେସ୍ ତାଙ୍କର ହେଇଛି। ଆଉ ଆମର ଆଖପାଖ ଜିଲ୍ଲାମାନଙ୍କୁ ଜଣାଇବା ପରେ ସେମାନେ ବି କିଏ ରେସ୍ପଣ୍ଡ କଲେନି। ସମୁଦାୟ 31ଟା କେସ୍ ସେମାନଙ୍କର ହେଇଛି। ଆଉ ତା ସହିତ ଆମର ରାଜ୍ୟ ବାହାରର ଏବଂ ଆମର ରାଜ୍ୟରେ ବି ଆହୁରି ଅନେକ ଜିଲ୍ଲାର ଅନେକ ଗୁଡ଼ିଏ କେସ୍ର ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ।
ଏମାନଙ୍କ ଲୁଟ୍ ତରିକା ବି ହୋସ୍ ଉଡ଼ାଇଲା ଭଳି। ଜାତୀୟ ରାଜପଥ କଡ଼ରେ ଥିବା ଏଟିଏମ୍ ଓ ଗ୍ରାମାଞ୍ଚଳ ଲୋକେ ଏମାନଙ୍କ ଟାର୍ଗେଟରେ। ଏଟିଏମ୍କୁ ଆସୁଥିବା ଲୋକଙ୍କୁ ପିଛା କରି ସହାୟତାର ହାତ ବଢ଼ାନ୍ତି ଏମାନେ। ଆଉ ଅତ୍ୟାଧୁନିକ ସ୍କିମରରେ ଚଟାପଟ କାର୍ଡ ସ୍ୱାଇପ୍ କରି ଏଟିଏମ୍ କାର୍ଡରେ ଥିବା ମ୍ୟାଗ୍ନେଟିକ୍ ଟେପ୍ର ତଥ୍ୟକୁ ନେଇଯାଆନ୍ତି। ପରେ ଲ୍ୟାପଟପ୍ କିମ୍ବା ନିର୍ଦ୍ଦିଷ୍ଟ ସଫ୍ଟୱେୟାର ଜରିଆରେ ଡିକୋଡର ବ୍ୟବହାର କରି ନିଜ ପାଖରେ ଥିବା ବ୍ଲାଙ୍କ କାର୍ଡକୁ ତଥ୍ୟ ଟ୍ରାନ୍ସଫର କରିନିଅନ୍ତି। ତା ପୂର୍ବରୁ ପାସୱାର୍ଡକୁ ଅତି ଚତୁରତାର ସହ ଆଦାୟ କରିଥାନ୍ତି। ଆଉ ସଂଗୃହୀତ ତଥ୍ୟ ଆଧାରରେ ଟଙ୍କା ଗାୟବ କରିଦିଅନ୍ତି ଏମାନେ। ଏଭଳି ଢଙ୍ଗରେ ଏମାନେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟରେ ଲୁଟ୍ କରିଛନ୍ତି।
ସାହାଯ୍ୟ କରିବାର ବାହାନା ହଉ କିମ୍ବା କୌଣସି ବାହାନାରେ ହଉ, କୌଣସି ମତେ ତାଙ୍କ କାର୍ଡ଼ଟା ନେଇଯାଇକି ନିଜ ପାଖରେ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଗୁଡ଼ାକ ରଖୁଛନ୍ତି, ତାକୁ ସ୍କିମର ବୋଲି ଏମାନେ କହୁଛନ୍ତି, ସେଇଥିରେ ସ୍ୱାଇପ୍ କରିଦେଉଥିଲେ। ସେଥିରେ ସ୍ୱାଇପ୍ କରିବା ଦ୍ୱାରା ଏମାନଙ୍କର ଜେନୁଇନ୍ କାର୍ଡ଼ର ଡାଟାଟା ସେଥିରେ କପି ହେଇଯାଉଥିଲା। ତାପରେ ଫର୍ଦର ସେମାନେ କ'ଣ କରୁଥିଲେ ନା, ପିନ୍ଟାକୁ ବି ଦେଖି ଦେଉଥିଲେ।
ଏଭଳି ଲୁଟେରାଙ୍କଠାରୁ ବର୍ତ୍ତିବା ପାଇଁ ହେଲେ ଟଙ୍କା ଉଠାଇବା ସମୟରେ ପାଖରେ କାହାକୁ ରଖନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଏଟିଏମ୍ କାର୍ଡ କିମ୍ବା ପିନ୍ ନମ୍ବର ଦିଅନ୍ତୁ ନାହିଁ। କାର୍ଡ ସ୍ୱାଇପ୍ ପୂର୍ବରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଭଲ ଭାବେ ଅନୁଧ୍ୟାନ କରନ୍ତୁ। ଯଦି ମନରେ କିଛି ସଂଶୟ ହେଉଛି ତେବେ ଅନ୍ୟ ଏଟିଏମ୍କୁ ଯାଆନ୍ତୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ ଏବଂ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ଭିଜିଲାନ୍ସର ରେଡ୍। ତେବେ ରେଡ୍ ସମୟରେ ଘରେ ନଥିଲେ ବିନୋଦ କୁମାର। ଏମିତିକି ସେ ଆଜି ଅଫିସ୍ ମଧ୍ୟ ଆସିନଥିଲେ। ଗତକାଲି ଓଆର୍ଏସ୍ଡିସି ଦୁର୍ନୀତିରେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରଠାରୁ ତାଙ୍କର ପତ୍ତା ମିଳୁନାହିଁ। ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବାରୁ ସେ ଆତ୍ମସମର୍ପଣ କରିବେ କି ଅନ୍ୟ କ'ଣ ପଦକ୍ଷେପ ନେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। 2000 ମସିହା ଓଆର୍ଏସ୍ଡିସିରେ ହୋଇଥିବା ମହାଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ସେତେବେଳେ 55 ଲକ୍ଷ ଟଙ୍କାର ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ପୁଣି ଚର୍ଚ୍ଚାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତ। କିଛି ଦିନର ନୀରବତା ପରେ ଆନ୍ଧ୍ର ପ୍ରଶାସନ ପୁଣି ସେଠି ଆରମ୍ଭ କଲାଣି ଉନ୍ନୟନମୂଳକ କାମ। ତେଣେ କିନ୍ତୁ ଓଡ଼ିଶା ସରକାରଙ୍କ ଘୋଷଣା ମୁତାବକ 150 କୋଟି ଟଙ୍କାର ଉନ୍ନୟନମୂଳକ କାମରୁ ଗୋଟିଏ ବି ଆରମ୍ଭ ହୋଇନି, ଯାହାକୁ ନେଇ ତେଜିଛି ରାଜନୀତି। କୋଟିଆବାସୀଙ୍କ ମନରେ ପ୍ରଶ୍ନ, ସରକାର ବିକାଶର ମିଛ ଦର୍ପଣ ଦେଖାଉନାହାନ୍ତି ତ? ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କୋଟିଆକୁ ନେଇ କେତେ ବିବାଦ, କେତେ ପ୍ରତିଶ୍ରୁତି। ଆନ୍ଧ୍ରର ଦାଦାଗିରି ପରେ 6 ମାସ ତଳେ ବିକାଶର ପ୍ରତିଶ୍ରୁତିରେ କୋଟିଆବାସୀଙ୍କୁ ପୋତି ପକାଇଥିବା ଓଡ଼ିଶା ସରକାର ଏହାକୁ କେତେ ପୂରଣ କରିଛନ୍ତି ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଏ ହେଉଛି ତାର ବାସ୍ତବ ଚିତ୍ର। ଅଙ୍କାବଙ୍କା ରାସ୍ତା ସେମିତି ମରଣଯନ୍ତା ଭଳି ରହିଛି। ଯେଉଁଆଡ଼େ ପିଚୁ ରାସ୍ତା ଅଛି ସେଠି ବି ପର୍ଯ୍ୟାପ୍ତ ବସ୍ ସୁବିଧା ନଥିବାରୁ ପୂର୍ବଭଳି ଜୀବନକୁ ବାଜି ଲଗାଇ ଚାଲିଛି ବିପଦପୂର୍ଣ୍ଣ ଯାତ୍ରା। ସଦର ମହକୁମାରେ ଯେଉଁ ଆଶ୍ରମ ବିଦ୍ୟାଳୟ ଅଛି ବହୁବିଧ ସମସ୍ୟାରେ ଚାଲିଛି। ଯେଉଁଠି ପାଠପଢ଼ା ସେଇଠି ରହଣି। 40 ସିଟ୍ ବିଶିଷ୍ଟ ଛାତ୍ରୀ ହଷ୍ଟେଲରେ ରହୁଛନ୍ତି 100ରୁ ଅଧିକ ପିଲା। ପିଇବା ପାଣି ଓ ଆଲୋକୀକରଣ ସୁବିଧା କିଛି ବି ଆଗେଇନି। ସରକାରୀ ଅଫିସର ଓ ଲୋକ ପ୍ରତିନିଧି ଆସୁଛନ୍ତି, ସମସ୍ତେ ସମସ୍ୟା ଦେଖି ଚାଲିଯାଉଛନ୍ତି।
ପିଲାମାନେ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେଇଠି ମଧ୍ୟ ହଷ୍ଟେଲରେ ଶୋଉଛନ୍ତି, ସେଇଠି ଖାଉଛନ୍ତି, ସେଇଠି ରହୁଛନ୍ତି। ଗାର୍ଲସ ପାଇଁ ତ 40 ସିଟେଡ଼ ହଷ୍ଟେଲ ଭିତରେ 100 ସିଟେଡ଼ ପିଲା ମିଶିକି ରହୁଛନ୍ତି। ଆଉ।
ଦୀର୍ଘଦିନ ଧରି ଦୃଷ୍ଟି ଆଢୁଆଳରେ ରହିଥିବା ବିବାଦୀୟ କୋଟିଆ ପଞ୍ଚାୟତରେ ଗତ ଜାନୁଆରୀ ମାସରେ ଆନ୍ଧ୍ର ପ୍ରଶାସନ ଲୋକଙ୍କୁ ଆକୃଷ୍ଟ କରିବାକୁ ବାଣ୍ଟିଥିଲା ଭତ୍ତା, କମଳ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ। ଏମିତିକି ବହୁ ଲୋକଙ୍କୁ ଭୋଟର କାର୍ଡ ବି ଦେଇଛି। ଏସବୁ ଜଣାପଡ଼ିବା ପରେ ତେଜିଥିଲା ରାଜନୀତି, ତତ୍ପର ହୋଇଥିଲେ ରାଜ୍ୟ ସରକାର। କୋଟିଆର ସ୍ୱତନ୍ତ୍ର ବିକାଶ ପାଇଁ ଘୋଷଣା ହୋଇଥିଲା 150 କୋଟିର ଯୋଜନା। ହେଲେ ସେଥିରୁ ଆଜି ଯାଏଁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିନି। ତେଣେ କିଛି ମାସର ନୀରବତା ପରେ ଆନ୍ଧ୍ର ପୁଣି ସିନେରୀ, ପଟୁସେନେରୀ ଓ ତଳଗଞ୍ଜେଇ ପଦରରେ ରାସ୍ତା ସହ ଅନେକ ଉନ୍ନୟନମୂଳକ କାମ ଆରମ୍ଭ କଲାଣି, ଯାହାକୁ ନେଇ ପୁଣି ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
କୋଟିଆର ଯାହା ଅବସ୍ଥା ଥିଲା ତ ବିବାଦ ଆହୁରି ବଢ଼ିଲା। ସେ ଅଞ୍ଚଳ ସମସ୍ୟା ଇଏ ସରକାର ସମୟରେ ହେଉ କି ବିଜେପି ମନ୍ତ୍ରୀ ଆସିଲା ପରେ ମଧ୍ୟ ତାର ବିକାଶ କିଛି ହେଇନାହିଁ, ଯେମିତି ଅଛି ସେ ସେଇଭଳି ଭାବରେ ହିଁ ଅଛି।
ଯେଉଁ କାମ ଯାକ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 150 କୋଟି ଯୋଜନା କରିକିରି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ପଇସାରେ ମଧ୍ୟ ଦେଇନାହିଁ। ବର୍ତ୍ତମାନ ପୁଣି ଆନ୍ଧ୍ର ସରକାର ତାଙ୍କର ନନ୍ଦା ଗାଁ ଠାରୁ ଆରମ୍ଭ କରିଛନ୍ତି ରାସ୍ତାଟାକୁ।
ଆମେ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଏଇଟା ନିଶ୍ଚିତ ଭାବରେ ଟିକେ ସମୟ ଟିକେ ଲାଗିପାରେ, କିନ୍ତୁ ଯାହା ସବୁ ଆମେ କରୁଛୁ ସବୁ ବିଭାଗ ଆପଣଙ୍କର ଇଏ ୱାଟର ସେଟ୍ଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟ ଆରମ୍ଭ କରି ଆମେ ପାଖାପାଖି ଗୋଟେ 144 କୋଟି ଟଙ୍କା ଗୋଟେ ପ୍ରପୋଜାଲ ତିଆରି କରୁଛୁ ଆମେ।
ଏଠି ଏବେ ଦେଖିବାର କଥା, ସତରେ ଯୋଜନା କାର୍ଯ୍ୟକାରୀ କରିବେ ନା ବିକାଶର ଦର୍ପଣ ଦେଖାଉଛି ଜିଲ୍ଲା ପ୍ରଶାସନ। କୋଟିଆ ଗ୍ରାମ ପଞ୍ଚାୟତର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସଟି ଗୌରୀଶଙ୍କର, ଓଟିଭି।
ଉପରାଜ୍ୟପାଳ ଦିଲ୍ଲୀର ଭାଗ୍ୟ ନିୟନ୍ତା ନୁହନ୍ତି, ନିର୍ବାଚିତ ସରକାର ହିଁ ଶାସନ କ୍ଷମତାର ହକଦାର। ଦିଲ୍ଲୀ ଆପ୍ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା କ୍ଷମତା କନ୍ଦଳ ଉପରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରମାନେ ସ୍ୱାଧୀନ ଭାବେ ଶାସନ କରିବେ ଓ ଏଥିରେ କେନ୍ଦ୍ରର ଅବାଞ୍ଛିତ ହସ୍ତକ୍ଷେପ ରହିବା ଉଚିତ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି।
ଉପରାଜ୍ୟପାଳ ନୁହନ୍ତି, ନିର୍ବାଚିତ ସରକାର ହିଁ ଦିଲ୍ଲୀର ବସ୍। ଦୀର୍ଘଦିନ ହେବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପରାଜ୍ୟପାଳ ଅନିଲ ବାଇଜଲଙ୍କ ମଧ୍ୟରେ ଚାଲିଥିବା କ୍ଷମତା କନ୍ଦଳରେ ପୂର୍ଣ୍ଣଚ୍ଛେଦ ଟାଣି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ କୋର୍ଟଙ୍କ ରାୟ ଆସିବା ପରେ ଇଏ ହେଉଛି ଆମ୍ ଆଦମୀ ପାର୍ଟି କର୍ମୀଙ୍କ ପ୍ରତିକ୍ରିୟା। ଦିଲ୍ଲୀ ଆପ୍ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳିଛନ୍ତି କର୍ମୀ ଓ ନେତା। କୋର୍ଟ ନିଜ ରାୟରେ ଉପରାଜ୍ୟପାଳଙ୍କ କ୍ଷମତାର ସଂଜ୍ଞା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଉପରାଜ୍ୟପାଳଙ୍କର କେତେକ ନିର୍ଦ୍ଦିଷ୍ଟ କ୍ଷମତା ରହିଛି। ଜମିଜମା, ପୋଲିସ ଓ ଆଇନ ଶୃଙ୍ଖଳାକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାପାରରେ ଉପରାଜ୍ୟପାଳଙ୍କ ନିରଙ୍କୁଶ କ୍ଷମତା ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କ୍ୟାବିନେଟ୍ ସବୁ ନିଷ୍ପତ୍ତି ଉପରାଜ୍ୟପାଳଙ୍କୁ ଜଣାଇବେ, ତେବେ ସବୁଥିରେ ତାଙ୍କର ସହମତି ଆବଶ୍ୟକ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ଉପରାଜ୍ୟପାଳ ସରକାରଙ୍କ ସହ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଉପରାଜ୍ୟପାଳଙ୍କ କୌଣସି ନିଷ୍ପତ୍ତିକୁ ନେଇ ସହମତି ନହେଲେ କେନ୍ଦ୍ର ସରକାରଙ୍କ ନିକଟକୁ ଯାଇପାରିବେ ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ କେଜରିୱାଲ କୋର୍ଟଙ୍କ ରାୟକୁ ଦିଲ୍ଲୀବାସୀଙ୍କ ବିଜୟ ବୋଲି କହିଛନ୍ତି।
लोकतंत्र में जनता सुप्रीम है, जनता की चुनी हुई सरकार सुप्रीम होगी। एलजी के पास में मनमानी करने की पावर नहीं होगी। तो अब दिल्ली की चुनी हुई सरकार को जब वो दिल्ली की जनता के हक में फैसले लेगी तो अपनी फाइलें एलजी साहब के पास भेजने की जरूरत नहीं है।
ଦିଲ୍ଲୀ ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳଠାରୁ ଭିନ୍ନ ବୋଲି କୋର୍ଟ ମତ ଦେଇଛନ୍ତି। ସେହିପରି ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ସମ୍ଭବ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବିଜେପି ଓ କଂଗ୍ରେସ କୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ରଖିଛନ୍ତି।
चाहे एलजी के अंडर कोई चीज़ आए या गवर्नमेंट लोकल के जगह, अगर जो ये टुगेदर नहीं चलेंगे और कॉन्फ्लिक्ट में चलेंगे तो नुकसान किसका होगा? दिल्ली का होगा ना।
अराजकता फैलाने का किसी को अधिकार नहीं है और संवैधानिक संविधान सर्वोच्च है। ये दो लाइन में ही दिल्ली के मुख्यमंत्री को समझ में आ जानी चाहिए। सुप्रीम कोर्ट के तरफ से अगर आया तो सीधा सीधा वो अरविंद केजरीवाल जी को एक सबक है।
ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ସରକାର ଗଠନ ପରଠାରୁ ଉପରାଜ୍ୟପାଳଙ୍କ ସହ ମତଭେଦ ଲାଗି ରହିଛି। କେତେବେଳେ କ୍ଷମତାକୁ ନେଇ ତ ଆଉ କେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ତୁ ତୁ ମେ ମେ ଯୋଗୁଁ ଦିଲ୍ଲୀରେ ପ୍ରଶାସନିକ କଳ ଏକରକମ ଅଚଳ ହୋଇପଡ଼ିଛି। ଖାସ୍ କରି ଆଇଏଏସ୍ମାନଙ୍କ ଆନ୍ଦୋଳନରେ ଉପରାଜ୍ୟପାଳ ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି କେଜରିୱାଲ ଦାବି କରିବା ପରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏହାକୁ ନେଇ କେଜରିୱାଲ ଉପରାଜ୍ୟପାଳଙ୍କ ଘରେ ଦୀର୍ଘ 9 ଦିନ ଧରି ଧାରଣା ବି ଦେଇଥିଲେ। ସେପଟେ ଦିଲ୍ଲୀ ହାଇକୋର୍ଟ ଉପରାଜ୍ୟପାଳଙ୍କୁ ଦିଲ୍ଲୀର ପ୍ରଶାସନିକ ମୁଖ୍ୟ ବୋଲି ରାୟ ଦେବା ପରେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଆପ୍ ସରକାର। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଶବ ସତ୍କାରକୁ ନେଇ ମୁହାଁମୁହିଁ ଦୁଇ ଗ୍ରାମବାସୀ। ସରକାରୀ ଜମିରେ ଶବ ସତ୍କାରକୁ ନେଇ ଖଣ୍ଡଯୁଦ୍ଧ। ଫଳରେ 18 ଘଣ୍ଟା ଧରି ସତ୍କାର ନ ହୋଇ ପଡ଼ି ରହିଥିଲା ମୃତଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରୋନା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। କଣ୍ଢେଇମୁଣ୍ଡଳି ଗାଁର କାଞ୍ଚନ ବେହେରା ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଛେଳିଗଳି ଗାଁ ନିକଟକୁ ତାଙ୍କର ମୃତଦେହକୁ ଆଣିଥିଲେ ପରିବାର ଲୋକେ। ଏହାକୁ କିନ୍ତୁ ବିରୋଧ କଲେ ଛେଳିଗଳି ଗାଁର ମହିଳାମାନେ। ଜନବସତି ଅଞ୍ଚଳରେ ଶବ ସତ୍କାରକୁ ବାରଣ କରିବାରୁ ଉଭୟ ଗାଁ ମଧ୍ୟରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏପରିକି ଜୁଇରେ ଲାଗିଥିବା ନିଆଁକୁ ପାଣି ଢାଳି ଲିଭାଇବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଫୋର୍ସ ବି ପହଞ୍ଚିଥିଲା। ତଥାପି କୌଣସି ସମସ୍ୟାର ସମାଧାନର ବାଟ ବାହାରି ପାରିନଥିଲା। 18 ଘଣ୍ଟା ଧରି ଲାଗି ରହିଥିଲା ଏଭଳି ଉତ୍ତେଜନା। ପରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଶବ ସତ୍କାର କରାଯାଇଥିଲା।
ଆମର କାଲି ଗୋଟେ ଲୋକ ଭାଉଜ ମରିକିରି ପଡ଼ିଛନ୍ତି। କାଲି 5ଟା ବେଳୁ ଆମେ ଆସିକିରି ଶବକୁ ଆଣିକିରି ଶ୍ମଶାନକୁ ଆସିଲା ବେଳକୁ ଆମକୁ ସେ ବିରୋଧ କଲେ। ଆମେ ଗଲୁ ଅସ୍ତରଙ୍ଗ, ଅସ୍ତରଙ୍ଗରୁ ଆସିକି ପୋଲିସ ଭାଇମାନେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଲେ।
ଅଭିଯୋଗ ସେ ତାଙ୍କର ଥିଲା ଯେ ସେ ଜାଗାରେ ସେମାନେ ଏଇଟା କ'ଣ କଣ୍ଟି ମୁଣ୍ଡ ଗାଁ ଲୋକମାନେ କହୁଥିଲେ ଏଠି କରିବାନି, କିନ୍ତୁ ତାଙ୍କର ଆଜି ଅଫିସ୍ ଯାଇଥିଲେ, ନିଷ୍ପତ୍ତି ଅନୁସାରେ ସେ ପୁଣି ରାଜି ହେଲେ ନା କରିଦିଅନ୍ତୁ, ଏଇଟା ଟେମ୍ପୋରାରୀ କରିଦିଅନ୍ତୁ, ପରେ ଆମେ ଗୋଟେ ଅନ୍ୟ ଭଲ ଜାଗା ଦେଖିବା। ତଥାପି ରାଜି ଆସିଲେ ଏବଂ ସେଇ ଅନୁସାରେ ହେଲା।
ବେକାରୀ ଓ ଚାଷୀ ସମସ୍ୟାକୁ ନେଇ ରାଜଧାନୀରେ ଗର୍ଜିଲା ଯୁବ କଂଗ୍ରେସ। କଂଗ୍ରେସ ଭବନ ପରିସରରେ ସଭା ପରେ ଶୋଭାଯାତ୍ରାରେ ଯାଇ ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲେ ଯୁବ କଂଗ୍ରେସ କର୍ମୀ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ଭାରତୀୟ ଯୁବ କଂଗ୍ରେସ ସଭାପତି କେଶବ ଯାଦବଙ୍କ ନେତୃତ୍ୱରେ ଭାରତ ବଞ୍ଚାଅ ଓଡ଼ିଶା ବଞ୍ଚାଅ ନାରା ଦେଇ ନବୀନ ନିବାସ ଘେରାଉ ପାଇଁ ଯାଇଥିବା ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ ଲାଗି ପୋଲିସ ଉଦ୍ୟମ କରିବା ବେଳେ ରାସ୍ତା ଉପରେ ଶୋଇ ପ୍ରତିବାଦ କରିଥିଲେ ନେତା ଓ କର୍ମୀ। ଆଗାମୀ ଦିନରେ ଏଭଳି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ଯୁବ କଂଗ୍ରେସ। କଂଗ୍ରେସର ଆନ୍ଦୋଳନ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
हम उड़ीसा के नौजवान के साथियों के साथ आराम से जा रहे थे। हम नवीन पटनायक जी से कहना चाहते हैं कि उड़ीसा के नौजवान मारे मारे फिर रहे इस देश में, रोटी और रोजी की तलाश में घिर रहे हैं। उड़ीसा के किसान आत्महत्या कर रहे हैं, क्यों आप मार रहे हैं? जबरदस्ती हमको पुलिस के द्वारा मारा जा रहा है और गिरफ्तार किया जा रहा है।
ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ଗାଁ ଲୋକଙ୍କ ଶାସ୍ତି। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଧରାପଡ଼ିଥିବା ଅଭିଯୁକ୍ତକୁ ଧରି ଆଣ୍ଠେଇ ଆଣ୍ଠେଇ ସମ୍ପୃକ୍ତ ମହିଳାଙ୍କୁ ଭୁଲ ମଗାଇଲେ ଗାଁ ଲୋକେ। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ମାନସିକ ଅନଗ୍ରସର ମହିଳା ଜଣକ ଘରେ ଏକାକୀ ଥିବାବେଳେ ସେହି ଗାଁର ଏହି ବ୍ୟକ୍ତି ଜଣକ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳାଙ୍କ ସ୍ୱାମୀ ଘରକୁ ଫେରିବା ବେଳେ ଅଭିଯୁକ୍ତ ଦୌଡ଼ି ପଳାଇଥିଲା। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ସକାଳେ ଏକ ବୈଠକ କରି ଅଭିଯୁକ୍ତକୁ ଏଭଳି ଶାସ୍ତି ଦେଇଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନାହିଁ।
ମୁଁ ତାକୁ ଧଇଲି, ସେ ଛାଟିଆ ପିଟିଆ ହେଇକି ଗଳିକି ପଳେଇଗଲା। ତା ବେକର ଗାମୁଛା ପକେଇ ଥିଲା ସେ, ମୁଁ ସେ ଗାମୁଛାକୁ ଧରିନେଲି, ଧରିନି ଛାଟି ପିଟି ହେଇକି ଦୌଡ଼ିକି ପଳେଇଗଲା। ଗାଁ ଲୋକ ଆସିକି କହିଲେ ତ ପୋଲିସ ଦେଲେ, ଆଉ କହିଲେ ତୁ ଆଣ୍ଠେଇ ଆଣ୍ଠେଇକା ଯାଅ।
ସାମ୍ନାକୁ ଆସିଲା ପଥରଗାଡ଼ି ଆନ୍ଦୋଳନକାରୀଙ୍କ ଆଉ ଏକ ଚରିତ୍ର। ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଏହି ଆନ୍ଦୋଳନକାରୀଙ୍କ ବିରୋଧରେ ଆସିଛି ଦାଦାବଟି ମାଗିବା ଭଳି ସଙ୍ଗୀନ ଅଭିଯୋଗ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଲିଭନସ୍ କିଣ୍ଡୋ ଅଭିଯୋଗ କରିଛନ୍ତି, ବଡ଼ଗାଁ ଥାନା ଝଣ୍ଟେଲବୁଡ଼ରେ ସେ କରିଥିବା ଡାଏରୀ ଫାର୍ମ ପାଇଁ ତାଙ୍କୁ 20,000 ଟଙ୍କା ଚାନ୍ଦା ମାଗିଛନ୍ତି ଆନ୍ଦୋଳନକାରୀ। ଝଣ୍ଟେଲବୁଡ଼ ପଥରଗାଡ଼ି ଗ୍ରାମସଭା କମିଟି ପକ୍ଷରୁ ଏନେଇ ତାଙ୍କ ପାଖକୁ ଏକ ଚିଠି ଆସିଛି। ଏପରି ଚିଠି ପାଇବା ପରେ ସେ ବଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେଇଥିରେ ଦୁଇଟି କଥା ଲେଖା ହେଇଛି। ଗୋଟେ ହେଉଛି ପଥର ଗାଡ଼ି ପାଇଁ ଚାନ୍ଦା ଦିଅ, ଏବଂ ଦ୍ୱିତୀୟ କଥା ମୁଁ କେବେ ହେଲେ ଆର୍ଟିକାଲ 19(5) ଏବଂ ବାକି 244କୁ ଉଲ୍ଲଂଘନ କରିନାହିଁ। ତେଣୁ ମୁଁ ପୋଲିସ ପାଖରେ ଆଶ୍ରୟ ନେଇଛି।
ମହାପ୍ରଭୁଙ୍କ ଅନବସର ଆଜି ହେଉଛି ପଞ୍ଚମ ଦିନ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ସୁସ୍ଥତା ପାଇଁ ଲାଗି ପଡ଼ିଛନ୍ତି ଦୈତାପତି। ଆଜି ମଧ୍ୟାହ୍ନ ଧୂପ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଛି ଓଷ। ସମସ୍ତ ସୁଆରଙ୍କ ଦ୍ୱାରା ଝୁଣା ଏବଂ ରାଶି ତେଲ ମିଶ୍ରଣରେ ପ୍ରସ୍ତୁତ ଓଷ ଲାଗି କରାଯାଇଛି। ଏହାପରେ ଧୀରେ ଧୀରେ ସୁସ୍ଥ ହେବେ ମହାବାହୁ। ଏହି ଓଷ ଦ୍ୱାରା ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶରୀରରେ ଥିବା କ୍ଷତ ସ୍ଥାନକୁ ପୂରଣ କରିଥାନ୍ତି। ଅନ୍ୟପକ୍ଷରେ ବାଦ ବିବାଦର ଅନ୍ତ ଘଟାଇ କତା ନିଗମ ପକ୍ଷରୁ ଆଜି 3 ରଥ ପାଇଁ ଦିଆଯାଇଥିବା 14ଟି ରଥଟଣା ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଛି। ତା ସହ 2ଟି କଡ଼ନ ଦଉଡ଼ି ମଧ୍ୟ ପହଞ୍ଚିଛି।
ବର୍ତ୍ତମାନ ସେମାନଙ୍କର ବିବାଦ ତୁଟିଗଲା। ଆମକୁ ବର୍ତ୍ତମାନ ସେ 14 ଗୋଟି ରଥ ଦଉଡ଼ି ଏବଂ 2 ଗୋଟି ଘେର ଦଉଡ଼ି ଆଜି ସେ ଦେଇଛନ୍ତି। ଆଉ 7 ଗୋଟି ଆମର ଘେର ଦଉଡ଼ି ତାଙ୍କ ପାଖରେ ଗଚ୍ଛିତ ଅଛି, ସେ ତିଆରି କଲେ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 2-3 ଦିନ ଭିତରେ, 2-3 ଦିନ ଭିତରେ ସେ କଳମ ଦଉଡ଼ି ଆମର ଆସି ପହଞ୍ଚିଯିବ ବୋଲି ଆମେ ଆଶା କରୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ବଢ଼ିଲା 200 ଟଙ୍କା। ଏବେ ଦର ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ଦାବି। ସନ୍ତୁଷ୍ଟ ନୁହନ୍ତି ବିଜେଡି ଓ କଂଗ୍ରେସ। 2930 ନ କଲେ ଆନ୍ଦୋଳନ ଧମକ।
ଖୋଲୁଛି ବ୍ଲାକ୍ ରୋଜ୍ ଗୁମର। ଲୁହାପଥର ପରିବହନ କରୁଥିବା ରେକ୍ଟର ମାଇନ୍ସ ସହ ରହିଛି ଯାଜପୁର ବିଧାୟକ ପରିବାରର ସମ୍ପର୍କ। ଟାର୍ଗେଟ କଲା ବିଜେପି। ମାତିଛନ୍ତି ଏଟିଏମ୍ ଲୁଟେରା। ଅତ୍ୟାଧୁନିକ କୌଶଳରେ ଆକାଉଣ୍ଟରୁ ଗାୟବ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ରାଉରକେଲା ପୋଲିସ ଧରିବା ପରେ ପଦାକୁ ଆସିଲା କାରସାଦି। କୋଟିଆରେ ବିକାଶର ମିଛ ଦର୍ପଣ ଦେଖାଉଛନ୍ତି କି ସରକାର? 150 କୋଟିର ପ୍ରକଳ୍ପ ଘୋଷଣାର 6 ମାସ ପରେ ବି କାମ ଶୂନ। ପୁଣି ଲୁଚାଛପାରେ ଉନ୍ନୟନମୂଳକ କାମରେ ଲାଗିଲାଣି ଆନ୍ଧ୍ର। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏଲଜିଙ୍କ ସହ କ୍ଷମତା କନ୍ଦଳରେ ଆପ୍ର ବିଜୟ। ସୁପ୍ରିମକୋର୍ଟ କହିଲେ ନିର୍ବାଚିତ ସରକାର ହିଁ ଦିଲ୍ଲୀର ବସ୍। ସହଯୋଗ ଭିତ୍ତିରେ କାମ କରିବାକୁ ପରାମର୍ଶ। ବିଜେପି ଆପ୍ କଥା କଟାକଟି। ସମୟ ଯାଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।